ରୋଡ ଫାଷ୍ଟ ଗେଟ୍ ଧୋବାବନ୍ଧ ହୁଡ଼ା ରାଜୀବ ଆବାସ ଆପାର୍ଟମେଣ୍ଟର 4 ନମ୍ବର ବ୍ଲକରେ ରହୁଥିବା କିଡନୀ ରୋଗୀ ସନ୍ତୋଷର ଚିକିତ୍ସା ପାଇଁ ଆର୍ଥିକ ସହାୟତା ଦେଇଛି ଜିଲ୍ଲା ପ୍ରଶାସନ। ପ୍ରକାଶ ଥାଉକି, ଅସହାୟ ଗରିବ ସନ୍ତୋଷ ଭୋଜିରେ ସହାୟକ ରୋଷେୟା ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଦିନେ କାମକୁ ନଗଲେ ସେହିଦିନ ଚୁଲି ବନ୍ଦ ରହୁଛି। ଏଥିସହ ଦୁଇ ସନ୍ତାନକୁ ମୁଠାଏ ଖାଇବାକୁ ନଦେଲେ ନଚଳେ। ଏଭଳି ସ୍ଥଳେ କିଡନୀ ଜନିତ ରୋଗରେ ଆକ୍ରାନ୍ତ ସନ୍ତୋଷଙ୍କ ପାଖରେ ଟଙ୍କାଟିଏ ନାହିଁ। ସନ୍ତୋଷଙ୍କ ରୋଜଗାରରେ ଘର ଚଳୁଥିବା ବେଳେ ସନ୍ତୋଷଙ୍କ ଏଭଳି ପରିସ୍ଥିତି ଯୋଗୁଁ ରୋଜଗାର ପୁରା ଠପ୍ ହୋଇଯାଇଥିଲା ଏବଂ ଦୁଇ ବେଳା ଦୁଇ ମୁଠା ଖାଇବା କଷ୍ଟକର ହୋଇପଡ଼ୁଥିବା ସ୍ତ୍ରୀ ଗୀତାଞ୍ଜଳି ଶୋକଭରା କଣ୍ଠରେ ସାମ୍ବାଦିକ ଲଲାଟେନ୍ଦୁ ଚୌଧୁରୀଙ୍କୁ କହିଥିଲେ। ତଥାପି ସ୍ତ୍ରୀ ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ସ୍ୱାମୀକୁ ଧରି ବହୁବାର ବିଶାଖାପାଟଣା ନେଇ ଚିକିତ୍ସା କରି ସର୍ବସ୍ୱାନ୍ତ ହୋଇ ସମସ୍ତ ଆଶା ଭରସା ଛାଡ଼ି ଦେଇଥିବା ବେଳେ ସାମ୍ବାଦିକ ଚୌଧୁରୀ ପରିବାର ଅସରନ୍ତି ଦୁଃଖ ଦେଖି ଆଶ୍ଚର୍ଯ୍ୟଚକିତ ହୋଇ ଏହି ବିଷୟରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ମହାନଗର କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ତୁରନ୍ତ ଉକ୍ତ ବ୍ୟକ୍ତିକୁ ଉନ୍ନତ ଚିକିତ୍ସା ଏବଂ ପରିବାରକୁ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ବର୍ତ୍ତମାନ ସନ୍ତୋଷ ବଡ଼ ମେଡିକାଲ ନେଫ୍ରୋଲୋଜି ୱାର୍ଡରେ ଚିକିତ୍ସାଧୀନ ଅଛନ୍ତି। ସବୁ କଥା ଅବଗତ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ଉପଜିଲ୍ଲାପାଳ କୀର୍ତ୍ତି ଭାସନ ସହାୟତା ରେଡକ୍ରସ ପାଣ୍ଠିରୁ 7500 ଟଙ୍କା ସହକାରୀ ଜିଲ୍ଲାପାଳ ବିନୋଦ କୁମାର ବେହେରାଙ୍କ ଦ୍ୱାରା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ନାଜିର ମନୋରଞ୍ଜନ ମିଶ୍ର ଏବଂ ଏମ୍କେସିଜି କ୍ୟାଜୁଆଲିଟି ମ୍ୟାନେଜର ସନ୍ତୋଷ ପଣ୍ଡାଙ୍କ ଉପସ୍ଥିତିରେ ଆପାତକାଳୀନ ଚିକିତ୍ସା ପାଇଁ ପ୍ରଦାନ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଯୁକ୍ତ ପଦକ୍ଷେପ ନିଆଯାଇ ଜଣେ ଅସହାୟକୁ ସାହାଯ୍ୟ ଏବଂ ସହାୟତା ମିଳିଥିବାରୁ ସ୍ଥାନୀୟ ଅଞ୍ଚଳବାସୀମାନେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇବା ସହ ସାମ୍ବାଦିକ ଲଲାଟେନ୍ଦୁ ଚୌଧୁରୀଙ୍କୁ ମଧ୍ୟ ସାଧୁବାଦ ଜଣାଇଥିଲେ। Bureau report, ABC TV.